ଜୟ ଜଗନ୍ନାଥ, ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଆସନ୍ତା 5 ଦିନ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ। ଆଜି ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଓ ଝାଡ଼ଖଣ୍ଡ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ସାରା ରାଜ୍ୟରେ ପ୍ରବଳ ବର୍ଷିବ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅତି ପ୍ରବଳ ବର୍ଷା ହେବା ନେଇ ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସାରା ଦେଶରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭିଡ଼ିଓକୁ ନୂଆ ହୋଇ ଆସିଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ରଖନ୍ତୁ। ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ଗଣମାଧ୍ୟମକୁ କ'ଣ ସୂଚନା ଦେଉଛନ୍ତି, ଚାଲନ୍ତୁ ତାଙ୍କ ମୁଖରୁ କିଛି ଶୁଣିବା।
ରହିବ ଏବଂ ଆସନ୍ତାକାଲିଠୁ ପରଦିନ, ଅର୍ଥାତ୍ ଆମେ କହିପାରିବା 18 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଏଇ ଯୋଉ ଆଜି ଯୋଉ ଲଘୁଚାପଟି ସୃଷ୍ଟି ହୋଇଛି ଏବଂ 18 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହାର ପ୍ରଭାବ 21 ତାରିଖ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଆମେ କହିପାରିବା ବର୍ତ୍ତମାନ ରାଜ୍ୟରେ ବର୍ଷାର ପ୍ରଭାବ 20ରୁ 21 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ଏବଂ ସେଥିପାଇଁ ଅନେକ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତି ଆଜିର ସୂଚନା ମୁଁ ଦେଇ ରଖେ, ଆଜି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, 8ଟି ଜିଲ୍ଲାକୁ, ଏବଂ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଯେମିତି ଆପଣ ତଥ୍ୟ ଦଉଥିଲେ, ଗତକାଲିର ତଥ୍ୟ, ବିଭିନ୍ନ ସ୍ଥାନରେ ଯେମିତିକି ଝାରସୁଗୁଡ଼ା କିର୍ମିରା କଥା କୁହନ୍ତୁ, 215 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସେଟା ରେକର୍ଡ କରାଯାଇଛି। ତାପରେ ପରେ ଭଦ୍ରକରେ ମଧ୍ୟ ରେକର୍ଡ କରାଯାଇଛି, 165 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପ୍ରବଳ ମାତ୍ରାରେ ଦେଖିବାକୁ ମିଳିଥିଲା ଲଗାତାର ଭାବରେ। ଆଜି ମଧ୍ୟ ସକାଳୁ ପାଗ କୋହଲା ରହିବା ସହିତ ବିଭିନ୍ନ ସ୍ଥାନରେ ଝିପଝିପ ବର୍ଷା ଲାଗି ରହିଛି ଏବଂ ଆଜି ମଧ୍ୟ ବିଭିନ୍ନ ସ୍ଥାନକୁ ବର୍ଷା ରହିଛି। ଯେମିତିକି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିବ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି। ଯଦି ମୁଁ ଜିଲ୍ଲାଗୁଡ଼ିକର ନାମ ଆପଣଙ୍କୁ କହି ରଖେ, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବ୍ୟତୀତ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆପଣ ଯୋଉ କହୁଥିଲେ ନିଅଣ୍ଟିଆ ବର୍ଷା ଯାହା ରହିଥିଲା ଜୁନ 1ରୁ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ, ଏ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଭରଣା ହୋଇପାରିଛି, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 285 ଗୋଟେ ମାସ ଏବଂ 16 ଦିନ ଭିତରେ, ଏବଂ ଯାହା ସ୍ୱାଭାବିକ ବର୍ଷା ଠାରୁ 23% କମ ରହିଛି। ଅର୍ଥାତ୍ ଆମେ କହିପାରିବା ବର୍ତ୍ତମାନ ପର୍ଯ୍ୟନ୍ତ ନିଅଣ୍ଟିଆ ଭରଣା ହୋଇପାରି ନାହିଁ। କଳାହାଣ୍ଡିରେ 60%ରୁ ଅଧିକ ବର୍ତ୍ତମାନ ନିଅଣ୍ଟିଆ ରହିଛି ବର୍ଷା ଏବଂ ଯଦି କହିପାରିବା ଯୋଉ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯଦିଓ କିଛି କିଛି ପରିମାଣରେ ନିଅଣ୍ଟିଆ ବର୍ଷା ଭରଣା କରିପାରିଛନ୍ତି, କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଯୋଉଗୁଡ଼ିକ ରହିଛନ୍ତି, ସେମାନେ ଏବେ ବି ନିଅଣ୍ଟିଆରେ ରହିଛନ୍ତି। ତେବେ ଆଶା କରାଯାଉଛି ଏଇ ଯୋଉ 21 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବ୍ୟ ବର୍ଷା ପାଇଁ ପାଣିପାଗ ବିଭାଗ ଗୋଟେ ଆକଳନ ଜାରି କରିଛି, ଏଇ ବର୍ଷା ରାଜ୍ୟରେ ଯୋଉ ନିଅଣ୍ଟିଆ ବର୍ଷା ରହିଛି, ମୌସୁମୀ ଜନିତ ବର୍ଷା, ତାକୁ ଭରଣା କରିପାରିବ ଏବଂ ଚାଷୀକୂଳ ବିଶେଷ ଭାବରେ ଉପକୃତ ହେବେ। ତେବେ ଅନ୍ୟପଟେ ଉଦିତ, ଆମେ କହିପାରିବା ଯେ ସହରାଞ୍ଚଳକୁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଗୋଟେ ସତର୍କ କରାଇଛନ୍ତି, ଯେହେତୁ ଲଗାଣ ବର୍ଷା ରହିଛି 21 ତାରିଖ ପର୍ଯ୍ୟନ୍ତ।
ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ ଆଇଏମ୍ଡି କହିବା ଅନୁଯାୟୀ, ଅନ୍ୟପଟେ ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପ୍ରବାହ ସକ୍ରିୟ ସହ 27.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 13.5 ମିଲିମିଟର ତୁଳନାରେ 103% ଅଧିକ। ସେହିପରି ଗତ 24 ଘଣ୍ଟାରେ ଝାରସୁଗୁଡ଼ା ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ 11ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଓ 18ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର ଓ ମାଲକାନଗିରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅନ୍ୟପଟେ 18ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ ପରେ ସତର୍କ କରିଛି ଏସ୍ଆର୍ସି। ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି। ତେଣୁ କ୍ଷେତ୍ର ସରକାରୀ କର୍ମଚାରୀଙ୍କୁ ହେଡ଼କ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ରଖନ୍ତୁ, ଏମିତି ଦେଶ ବିଦେଶର ପାଣିପାଗ ଅପଡ଼େଟ୍ ଜାଣିବା ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।